ଏଇଟା ସବୁ ଉପରେ ଅଛି ଫିସ୍ ଆଚାର, ପୁରା ସବୁ ମାଛରେ ତିଆରି ହେଇଛି ଆଚାର, ଚିଙ୍ଗୁଡ଼ିରେ ମାଛରେ ସବୁ ତିଆରି ହେଇଛି। Premium fish pickle, tuna fish.
अगर इसके ऊपर हाथ लगाया, काट लेगा ना। कितना बड़ा फिश कहाँ से लाया ये?
ଏଇଟା ହେଉଛି ଟୁନା ଫିସ୍, ସବୁଠୁ ବଡ଼। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ମୁଁ ମୋ ପାଇଁ ବନାଉଛି ଗାଜର ଆଉ ବିଟ୍ରୁଟ୍ର ଭଜା। ଗାଜର, ବିଟ୍ରୁଟ୍ ଏସବୁ କଞ୍ଚା ଖାଇଲେ ବହୁତ ଭଲ, କିନ୍ତୁ ମୁଁ ବେଶୀ କଞ୍ଚା ଖାଇପାରେନି। ମାନେ ଡକ୍ଟର ବି ମୋତେ କହିଛନ୍ତି ଖାଇବା ପାଇଁ ବହୁତ ସାଲାଡ଼ ଭେଜିଟେବଲ୍, କିନ୍ତୁ ମୁଁ ବେଶୀ ଖାଇପାରେନି। ତେଣୁ ଏବେ ଯେହେତୁ ବହୁତ ଫ୍ରେଶ୍ ଗାଜର, ବିଟ୍ରୁଟ୍, ସବୁ ପ୍ରକାର ପରିବା ବହୁତ ଫ୍ରେଶ୍ ମିଳେ, ତ ମୁଁ ବେଳେବେଳେ ସପ୍ତାହରେ ଥରେ ଅଧେ ଏମିତି ମୋ ପାଇଁ ଅଳ୍ପ ଟିକେ ଫ୍ରାଏ କରିଦିଏ। ମୋ ସ୍ୱାମୀଙ୍କୁ ପସନ୍ଦ ନାହିଁ, କେବଳ ମୁଁ ଆଉ କୌଶିକ ହିଁ ଖାଉ। ତ ଏଠି ମୁଁ ଭଜା ବସେଇ ଦେଇଛି। ସକାଳୁ ମୁଁ ବନେଇ ଦେଇଥିଲି ସାମ୍ବର, ତ କୌଶିକ ଆଉ ତା ବାପା ନେଇକି ଯାଇଥିଲେ ଲଞ୍ଚ ପାଇଁ। ଏଇଠି ତ ମୋର ଭଜା ବସିଛି, ତ ମୁଁ ଏବେ ଭାତ ବସେଇ ଦେଇକି ଯିବି ଛାତ ଉପରକୁ କପଡ଼ା ଶୁଖାଇବା ପାଇଁ। ଦିନ 11ଟା ବାଜିଲାଣି, କିନ୍ତୁ ଛାତ ଉପରେ ବିଲକୁଲ ବି ଖରା ନଥିଲା। ମୁଁ ସବୁବେଳେ 10ଟା ପରେ ହିଁ ଉପରକୁ ଶୁଖାଇବା ପାଇଁ ଆସେ, କାହିଁକିନା ସକାଳୁ ଏପଟ ସାଇଡ଼୍, ମାନେ ଯେଉଁପଟ ସାଇଡ଼୍ ମୁଁ ଦଉଡ଼ି ବାନ୍ଧିଛି, ସେପଟେ ଖରା ପଡ଼େନି। ତ ମୁଁ ଦିନରେ 11ଟା, 11:30 ଭିତରେ ଆସି କପଡ଼ା ଶୁଖେଇ ଦେଇକି ଯାଏ। ତ ଏଠି ଶାଢ଼ୀ ସବୁକୁ ମୁଁ ଫୋଲ୍ଡ କରିକି ଶୁଖାଉଛି, କାହିଁକିନା ଫୋଲ୍ଡ କରିକି ନ ଶୁଖେଇଲେ ସବୁ ଏପଟ ସେପଟ ପଡ଼େ, ଆଉ ଫୋଲ୍ଡ କରିକି ଶୁଖେଇଲେ ଶାଢ଼ୀ ବହୁତ ଭଲ ଭାବରେ ଗୋଟେ ଜାଗାରେ ଫିକ୍ସ ହେଇକି ରହେ। ଆଉ ଏଠି ହାଇଦ୍ରାବାଦରେ ବର୍ଷ ସାରା ଦିନରେ ପବନ ବହେ, ମାନେ ସବୁବେଳେ ଦେଖିବେ ଆପଣ ଛାତକୁ ଆସିବେ, ବାହାରକୁ ବାହାରିବେ, ସୁଲସୁଲିଆ ପବନ ବହୁଥିବ। ତ ଯଦି ଶାଢ଼ୀ ଭଲସେ ଫୋଲ୍ଡ କରିକି ନ ଶୁଖେଇକି କ୍ଲିପ୍ ନ ଲଗେଇବ, ତ ଶାଢ଼ୀ ଆସିକି ଯେତେବେଳେ ଉଠେଇବା ପାଇଁ ଆସିବ, ସେତେବେଳେ କୁଆଡ଼େ ଯାଇକି ପଡ଼ିଥିବ।
ଫୁଲ ଫୁଟିଛି, ନେଇକି ଯିବା।
ମୁଁ କହିଥିଲି ନା ଯେ ଘର ପାଖରେ ଲୁଲୁ ମଲ୍, ତ ଏଇଟା ହେଉଛି ଲୁଲୁ ମଲ୍। ଆପଣ ସେଇଠି ସାଇନ୍ ବୋର୍ଡ଼ ବି ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏ ଦେଖନ୍ତୁ ଲୁଲୁ ମଲ୍। ତ ଏଇ ମଲ୍କୁ ମୁଁ ସନ୍ଧ୍ୟାରେ ଯିବି ଜିନିଷ ଆଣିବା ପାଇଁ। ଛାତ ଘର ମୁଁ ଆଉ କେବେ ଦିନେ ଦେଖେଇବି। ତ ଏବେ ଚାଲନ୍ତୁ ଘରକୁ ଯିବା। ଭଜା ବସିଛି, ଭାତ ବସିଛି, ଭାତ ନରମ ହେଇଯିବ। ଭଜା ଏଠି ହେଇଯାଇଛି, ଭାତ ଚେକ୍ କରିବା। ଭାତ ଅଳ୍ପ ସିଝିବ। ଭାତ ଛାଣି ଦେଇଛି, ସାମ୍ବରକୁ ଟିକେ ଗରମ କରିଦେଉଛି। ଥଣ୍ଡା ଖାଇବା ମୋତେ ଭଲ ଲାଗେନି, ତ ଯାହା ବି ଯଦି ସକାଳୁ ରୋଷେଇ ହେଇଥାଏ ତ ମୁଁ ଦିନରେ ତାକୁ ଗରମ କରିନିଏ। ଆଉ ଏଠି ଅଳ୍ପ ଟିକେ ଆଳୁ ଭଜା ଅଛି, ଯେଉଁଟାକି ସକାଳୁ ରୁଟି ସାଙ୍ଗେ ବନେଇଥିଲି। ତ ଆଳୁ ଭଜା, ଭାତ, ସାମ୍ବର ଆଉ ବିଟ୍ ଗାଜର ଭଜା ସାଙ୍ଗେ ଏବେ ମୁଁ ଭାତ ଖାଇଦେବି। ତ ଦିନର ଖାଇବା ସରିଲା ପରେ ଗୋଟେ ଅଧଘଣ୍ଟା ମୁଁ ରେଷ୍ଟ କରିବା ପାଇଁ ଗଲି। ତ ସେ ସମୟରେ ମୋ ଭଉଣୀର ଫୋନ୍ ପଳେଇ ଆସିଲା, ମାନେ ମୋ ଦିଦିର ଫୋନ୍ ଆସିଲା, ଯିଏକି ରହେ ଦିଲ୍ଲୀରେ। ତାପରେ ମୋ ଭଉଣୀ ରୁହେ ସେ ହରିୟାଣାରେ, ସିଏ ଫୋନ୍ କଲା। ତ ମର୍ଜ କରିକି ତିନି ଜଣ ବସିକି କଥା ହଉ ହଉ କେତେବେଳେ 3ଟା ହେଇଗଲା ମୁଁ ଆଉ ଜାଣିପାରିଲିନି। ମାନେ ପୁରା ଦେଢ଼ ଘଣ୍ଟା କଥା ହେଲୁ। ଯେଉଁମାନଙ୍କର ବି ଭଉଣୀମାନେ ଥିବେ ସେମାନେ ଜାଣିଥିବେ, ଯେତେବେଳେ ଫୋନ୍ ଆସେ କିମ୍ବା ଆମେ କରୁ, କଥା ହେବା ପାଇଁ ଥିବ ଅଳ୍ପ କିଛି, କିନ୍ତୁ କଥା ହଉ ହଉ କଥାଟା କେତେ ମାନେ ସମୟ ଆମେ କଥା ହେଇଥିବା ଆମେ ନିଜେ ବି ଜାଣିପାରୁନା। ତ ତାପରେ 3ଟା ବାଜିଗଲା, 3ଟା ବାଜିବାକୁ ଥିଲା। ତ ମୁଁ ତାକୁ କହିଲି ଆଉ କାଲି କଥା ହେବା, ଆଜି ମୁଁ ପ୍ରଥମେ ମୋର ଟିକେ କାମ ଅଛି ସବୁ ସାରିଦିଏ। ତାପରେ ମୁଁ ଆସିକି ଲାଗିଲି କାମରେ। ତ ପୂଜା ପାଖରେ ଯେଉଁ ଲାଲ ମାଟି ସବୁ ଲିପିକି ରଖିଥାଏ, ମୁଁ ପୁରା ସପ୍ତାହ ଯାକ ତାକୁ ଛଡ଼ାଏନି। ଘର ମଝିରେ ପୋଛା ହୁଏ, କିନ୍ତୁ ମୁଁ ତାକୁ ଛଡ଼ାଏନି। ତ ସେସବୁକୁ ଭଲ ଭାବରେ ଧୋଇନେଲି। ତାପରେ ଏଇଠି ଦେଖନ୍ତୁ ପଇଡ଼ ଆଉ ପିଢ଼ା ଯେଉଁଥିରେ ମୁଁ ମାଆଙ୍କୁ ବସାଏ, ସେଟାକୁ ବି ଭଲସେ ଧୋଇ ନେଉଛି। ସବୁ ସପ୍ତାହରେ ଏମିତି ଧୁଏ। ଆଉ ଏବେ ଯେହେତୁ ବେଶୀ ଟିକେ କାମ ହେଇଯାଉଛି ବୁଧବାର ଦିନ, ତେଣୁ ମୁଁ ଚେଷ୍ଟା କରୁଛି ମଙ୍ଗଳବାର ଦିନ ହିଁ ଅଧା କାମ ସାରିଦେବା ପାଇଁ। ତ ବୁଧବାର ଦିନ ଯେଉଁ କାମ କରିବା କଥା ସେ କାମ ତ ହେବ, କିନ୍ତୁ ତା ପୂର୍ବରୁ ଏଇସବୁ ସାଫ ସଫାଇ ମୁଁ କରିଦିଏ। ତ ଏଠି ବାଲକୋନି ମଧ୍ୟ ମୁଁ ଧୋଇ ନେଇଛି। ଏବେ ମୁଁ ଆସିଯାଇଛି କିଚେନକୁ ବାସନ ସଫା କରିବା ପାଇଁ, ପିତ୍ତଳ ବାସନ ଯେତିକି ବି ପୂଜାରେ ୟୁଜ୍ ହେବ।
ପିତ୍ତଳ ବାସନକୁ ମୁଁ ସବୁବେଳେ ତେନ୍ତୁଳି ଆଉ ମାଟିରେ ହିଁ ମାଜିଦିଏ, କାହିଁକିନା ମୋତେ ଏଇ ଯେଉଁ ପିତାମ୍ବରୀ ପାଉଡ଼ର ମୁଁ ଏବେ ୟୁଜ୍ କରୁଛି, ସେଇଟା ମୋ ହାତକୁ ସୁଟ୍ କରେନି। ତ ହାତ ପୁରା କଣା କଣା ହେଇଯିବ, ପୁରା ରକ୍ତ ବାହାରି ଆସେ ହାତରୁ। କିନ୍ତୁ ଏବେ ଯେହେତୁ ତେନ୍ତୁଳି ମୋ ପାଖେ ନଥିଲା, ତେନ୍ତୁଳି ସରିଯାଇଥିଲା, ଆଉ ମୋ ପାଖରେ ଗ୍ଲୋଭ୍ସ ନାହିଁ। ଗ୍ଲୋଭ୍ସ ଥିଲେ ହିଁ ମୁଁ ମାଟି ୟୁଜ୍ କରେ, ନଚେତ୍ ମୁଁ ମାଟିରେ ୟୁଜ୍ କରେନି। ନଚେତ୍ ମାଟିରେ ଆଉ ତେନ୍ତୁଳିରେ ମାଜିଲେ ତ ବାସନ ବହୁତ ସଫା ହୁଏ। କିନ୍ତୁ ଗ୍ଲୋଭ୍ସ ମୋର ଯେଉଁ ମାନେ ମୁଁ ପିନ୍ଧୁଥିଲି ପିତ୍ତଳ ବାସନ ମାଜିବା ଟାଇମ୍ରେ, ସେଇଟା କୌଶିକ ଖରାପ କରିଦେଇଛି। ତ ହାତ ଫୁଙ୍କି ଫୁଙ୍କି ମୁଁ ବାସନ ମାଜୁଛି, ଆପଣ ଦେଖିପାରୁଥିବେ, କାହିଁକିନା ମୋ ହାତ ବହୁତ ପୋଡ଼େ ଯେତେବେଳେ ମୁଁ ପିତାମ୍ବରୀ ପାଉଡ଼ରରେ ବାସନ ମାନେ ସବୁ ଧୁଏ। ତେଣୁ ଏ ପାଉଡ଼ରଟା ମୁଁ ବହୁତ କମ୍ ୟୁଜ୍ କରେ। ଏବେ ଯେହେତୁ ପ୍ରତି ସପ୍ତାହରେ ବାସନ ସଫା ହେଉଛି, ତ ବାସନ ବେଶୀ ଘଷି ଘଷି ମାଜିବା ପାଇଁ ପଡ଼ୁନି। ତେଣୁ ମୁଁ ଏଇ ପ୍ୟାକେଟ୍ ଏବେ ୟୁଜ୍ କରିନେଲି, ନଚେତ୍ ମୁଁ ତେନ୍ତୁଳି ଆଉ ମାଟିରେ ହିଁ ମାଜିଥାନ୍ତି। ତ ବାସନ ମଜା ହେଇସାରିଲା ପରେ ମୁଁ ଏ ସବୁ ବାସନକୁ ନେଇକି ବାଲକୋନିରେ ଶୁଖେଇ ଦିଏ, କାହିଁକିନା ପିତ୍ତଳ ବାସନକୁ ଯେତେ ବି ଘଷି ଘଷି ମାଜିଥିବ, ଯଦି ସିଏ ଜଲ୍ଦି ନ ଶୁଖେ, ତେବେ ପିତ୍ତଳ ବାସନ କ'ଣ ହୁଏ, ପୁଣି ଥରେ ଦାଗ ଦାଗ ହେଇଯାଏ, ଯାହାକି ଦେଖିବା ପାଇଁ ଭଲ ଲାଗେନି। ତେଣୁ ମୁଁ ସବୁ ବାସନକୁ ନେଇକି ଯାଉଛି, ବାଲକୋନିରେ ଶୁଖେଇଦେବି। ବାଲକୋନିରେ ଯଦି ରାତି ସାରା ବି ଏମିତି ରହିବ, ତେବେ କିଛି ଅସୁବିଧା ନାହିଁ, କାହିଁକିନା ବାଲକୋନି ତ ଖୋଲା ନାହିଁ। ତ ଏଇଠି ଦେଖନ୍ତୁ, ଯେତିକି ଦରକାର ପୂଜା ବାସନ ସବୁ ମୁଁ ପିତ୍ତଳର ହିଁ ୟୁଜ୍ କରେ ପ୍ରାୟତଃ। ତ ସବୁ କାମ ସରୁ ସରୁ କୌଶିକର ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି। ତ ମୁଁ ଏବେ ଯାଉଛି କୌଶିକକୁ ସ୍କୁଲରୁ ଆଣିବା ପାଇଁ। ଘର ପାଖକୁ କୌଶିକର ସ୍କୁଲ ବସ୍ ଆସେ, ତ ମୁଁ ତାକୁ ସେଇଠୁ ହିଁ ପିକ୍ କରିନିଏ। କୌଶିକକୁ ସ୍କୁଲରୁ ନେଇକି ଆସିଲା ପରେ ମୋର ଜଣେ ସାଙ୍ଗ ରୁହେ ଏଠି ଫାର୍ଷ୍ଟ ଫ୍ଲୋରରେ, ଆମ ସେମ୍ ବିଲ୍ଡିଂରେ ହିଁ। ତ ସିଏ ଫୋନ୍ କଲା, କହିଲା ଆସେ ସନ୍ଧ୍ୟାର ଚା ମିଶିକି ପିଇବା। ପ୍ରାୟତଃ ଆମେ ଦୁଇ ଜଣ ସପ୍ତାହରେ ଥରେ ଅଧେ, କେବେ ସିଏ ଆମ ଘରକୁ ଆସେ, କେବେ ମୁଁ ତା ଘରକୁ ଯାଏ, ମିଶିକି ଆମେ ସନ୍ଧ୍ୟାର ଚା ପିଉ। ତ କଭର୍ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ପାରଳାଖେମୁଣ୍ଡିର ଶାଢ଼ୀ। ତ ମା ଆସିଥିଲା ତ ଗାଁରୁ, ଆମ ଘର ଗଜପତି ପାରଳାଖେମୁଣ୍ଡି, ତ ସେଇଠୁ ମା ଆସିଥିଲା। ତ ଗତ ମାସରେ ସେ ମୋ ପାଇଁ ଏ ଶାଢ଼ୀଟା ନେଇକି ଆସିଥିଲା। ଦୁଇଟା ଶାଢ଼ୀ ଆଣିଥିଲା, ଗୋଟେ ବ୍ଲାଉଜ୍ ସେ ସିଲେଇକି ନେଇକି ଆସିଥିଲା। ଆଉ ଏ ଶାଢ଼ୀଟା ମୁଁ କହିଲି ମୋତେ ଆସି ଆଣିକି ଦେଇଦେ, ମୁଁ ମୋ ବ୍ଲାଉଜ୍ ନିଜ ମାନେ ପସନ୍ଦରେ କିଛି ଡିଜାଇନ୍ ବନେଇକି ସିଲେଇବି। ତ ଏଇଟା ହେଉଛି ତାର ବ୍ଲାଉଜ୍ ଆଉ ଶାଢ଼ୀଟା ଏଇଭଳିଆ ଡବଲ୍ କଲର୍ ସିକ୍ୱେନ୍ସରେ ଅଛି। ଦେଖନ୍ତୁ, ଡାର୍କରୁ ଲାଇଟ୍, ପୁଣି ଡାର୍କ, ପୁଣି ଲାଇଟ୍। ତ ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା, ମୋତେ ବହୁତ ଭଲ ଲାଗିଥିଲା। ଗୁରୁବାର ପୂଜାରେ ୟେଲୋ କଲର୍ ଶାଢ଼ୀଟା ପିନ୍ଧିଥିଲି। ସେ ବ୍ଲାଉଜଟା ମୁଁ ଏବେ ଗୋଟେ ନୂଆ ଟେଲର ପାଖେ ସିଲେଇଥିଲି, ତ ମୋତେ ସେ ବ୍ଲାଉଜଟା ଭଲ ଲାଗିଥିଲା। ତେଣୁ ମୁଁ ଏବେ ଭାବୁଛି ସେଇ ଟେଲର ପାଖେ ହିଁ ନେଇକି ଏ ବ୍ଲାଉଜ୍ ବି ସିଲେଇବି। ତ ବହୁତ ସଫ୍ଟ ଶାଢ଼ୀ, ଆଉ ମୋତେ ଏମିତି ସଫ୍ଟ ଶାଢ଼ୀ ପିନ୍ଧିବା ପାଇଁ ହିଁ ଭଲ ଲାଗେ। ମୁଁ ବେଶୀ ହେଭି ଶାଢ଼ୀ ପିନ୍ଧିପାରେନି। ତ ସେଇଥିପାଇଁ ହିଁ ମୋ ମା ମୋ ପାଇଁ ଖାସ୍ କରିକି ଏ ଶାଢ଼ୀ ନେଇକି ଆସିଛି। ଆମ ତିନି ଭଉଣୀ ପାଇଁ ତିନି କଲର୍ ନେଇକି ଆସିଛି। ଆଉ ଏ କଲର୍ଟା ମୋତେ ଦେଇଛି, ଯେହେତୁ ମୋ ପାଖରେ ଏ କଲର୍ଟା ନଥିଲା। ଆଉ ଗୋଟେ ମରୁନ୍ କଲର୍ ଦିଦି ନେବ, ଆଉ ବ୍ଲୁ କଲର୍ଟା ଆଉ ଜଣେ ସାନ ଭଉଣୀ ଅଛି ମୋର, ସିଏ ନେବ। ଆପଣମାନଙ୍କୁ କେମିତି ଲାଗିଲା ଶାଢ଼ୀ ନିଶ୍ଚୟ ଜଣାଇବେ। ଆଉ ଏଇଟା ଗୋଟେ ବ୍ଲାଉଜ୍ ପିସ୍ ହ୍ୱାଇଟ୍ କଲର୍ର, ଏଥିରେ ଟିକେ ଟିକେ ଚୁମକି ଅଛି। ତ ଏଇଟା ମୁଁ ଏମିତି ହିଁ କିଣିଥିଲି, କେବେ କେଉଁ ଶାଢ଼ୀ ସାଙ୍ଗେ ପିନ୍ଧିଲେ ଭଲ ଲାଗିବ ବୋଲି, କାହିଁକିନା ଏବେ ତ ହ୍ୱାଇଟ୍ କଲର୍ ଟିକେ ଟ୍ରେଣ୍ଡରେ ଚାଲିଛି ବ୍ଲାଉଜ୍। ସେଥିପାଇଁ ମୁଁ ଗୋଟେ ହ୍ୱାଇଟ୍ କଲର୍ ବ୍ଲାଉଜ୍ ମୁଁ ବି ସିଲେଇ ନେବି ଭାବି କିଣି ନେଇଛି। ଏଇଟା ବି କିଣିକି ବହୁତ ଦିନ ହେଇଗଲାଣି, କିନ୍ତୁ ଏବେ ଯାଏଁ ବି ସିଲେଇବା ପାଇଁ ଦେଇନି। ତ ଆଜି ନେଇକି ଦେଇକି ଆସିବି। ତ ଚାଲନ୍ତୁ ଯିବା ମୋ ସାଙ୍ଗ ଘରକୁ, ସେଇଠୁ ଯିବୁ ଟାଇଲର। मम्मी कहाँ है? हाय, क्या कर रही है?
सामान।
चलो जल्दी जाके आएंगे, कौशिक अकेला है घर पे।
क्यों?
उसको मना किया, मैंने बुलाया उसको, उसने मना किया। चलो जाके आएंगे, जल्दी जाके आएंगे।
क्यों मना किया?
उसने मना किया, मैंने नहीं मना किया।
विक्की भी आ रही।
छोड़ो, रहने दो, लॉक करके आ गए और फिर अभी थर्ड फ्लोर कौन जाएगा?
विक्की, विक्की जा रही। विक्की, विक्की, विक्की लड़ा।
कोई बात नहीं, वो रह जाएगा।
विक्की के पास रहेगा। विक्की, పైకి పోయి कौशिक, क्या नाम है, भूल गई मैं।
कौशिक ही है।
కౌశిక్, కౌశిక్ తీసుకురా పో।
लॉक है, लॉक है, फिर से लॉक करके आना घर, ठीक है?
लॉक।
चिमटा नहीं है क्या?
नहीं है वो उसके साथ मेरे को पकड़ना नहीं आती।
नहीं आता?
नहीं आता।
ठीक है, मेरे को कम देना जोशना, ग्लास भर भर के देती है, नहीं पी पाती मैं।
इसीलिए छोटा वाला नहीं देती।
ठीक।
చాలు, తెలుగు నేర్చుకో.
తెలుగు తెలుగు నేర్చుకుంటాను.
నేర్చుకో. నేర్చుకో, అందుకని.
సారీ సారీ, తెలుగు నేర్చుకుంటున్నాను.
ఓకే, ठीक है।
मतलब तेलुगु सीख रही हूँ, राइट?
हाँ।
ओके।
सीखो सीखो।
थोड़ा कम कर दो और कम करो चाय। 1 लीटर चाय पी के कहाँ जाना है?
फिल्टर चाय।
मत करना फिल्टर, ठंडी हो जाएगी, मेरे को पसंद नहीं आती वैसे। ओके, चलो।
चलो।
और एक बार पूछना।
नहीं।
पूछना जोशना, और एक बार पूछ ले।
मैं अच्छा दिख रही मैं मेरे
ड्रेस अच्छा है, सब अच्छा है।
मेरा मुंह।
मुंह भी अच्छा है। मुंह नहीं दिख रहा था, अभी दिखाओ।
नहीं नहीं नहीं।
ତ ସେ ଯେତେବେଳେ ଦେଖିଲା ମୁଁ ତାର ଭିଡ଼ିଓ ବନାଉଛି, ମୁଁ ତାକୁ ଆଗରୁ କହିନଥିଲି ନଚେତ୍ ସିଏ ବେଶୀ କଥା ହେବନି ବୋଲି।
ମୁଁ ବି ଆଚ୍ଛା ହେ।
ତ ସିଏ ପଚାରୁଛି ମୁଁ କେମିତି ଦେଖାଯାଉଛି, ମୁଁ ଭଲ ଦେଖାଯାଉଛି ତ? ସେଥିପାଇଁ ମୁଁ ତା ସାଙ୍ଗେ ମଜା କରୁଛି, ମୁଁ ବି ଆଚ୍ଛା ହେ, ସବୁ ଭଲ ଅଛି, ଭଲ ଦେଖାଯାଉଛୁ। ତ ସିଏ ଆକ୍ଚୁଆଲି ତେଲୁଗୁ, କିନ୍ତୁ ମୁଁ ହିନ୍ଦୀରେ କଥା ହୁଏ ଆଉ ସିଏ ତେଲୁଗୁରେ କଥା ହୁଏ। ତ କିଛି ସମୟ କଥାବାର୍ତ୍ତା ହେଲୁ, ଚା ପିଇଲୁ, ବାହାରକୁ ଗଲୁ, ଆସିଲୁ। ଘରକୁ ଆସିଲା ବେଳେ ଟିକେ ସ୍ନାକ୍ସ ନେଇକି ଆସିଥିଲି, ସମୋସା ଆଉ ବରା ଚଟଣି ସାଙ୍ଗେ ଦିଏ, ବହୁତ ଭଲ ଲାଗେ ଖାଇବା ପାଇଁ। ତ ସେଟାକୁ ନେଇକି ଆସିଲୁ ଆଉ କୌଶିକର ମୋର ବସିକି ଖାଇଲୁ। ଖାଇଲା ପରେ କୌଶିକ ବସିକି ହୋମୱାର୍କ କଲା। ତାପରେ ତା ପାପା ଆସିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରି ଗଲୁ ଲୁଲୁ ମଲ୍। ଆମେ ସବୁବେଳେ ଲୁଲୁ ମଲ୍ ଗଲେ ଚାଲିକି ହିଁ ଯାଉ, କାହିଁକିନା ବହୁତ ବେଶୀ ବାଟ ତ ନୁହଁ, କେବଳ 3-4 ମିନିଟ୍ର ରାସ୍ତା, ତ ଆରାମସେ ଚାଲିକି ପଳେଇ ଯାଉ। ଏ ରାସ୍ତାରେ ଆପଣ ଦେଖିପାରୁଥିବେ ବହୁତ ସାରା ଖାଇବା ଜିନିଷ ଅଛି, ଯାହାକି ଆଗରୁ ଏସବୁ ଷ୍ଟଲ୍ ଏଠି ଲାଗୁନଥିଲା। ଯେବେଠୁ ଲୁଲୁ ମଲ୍ ଖୋଲିଛି, ସେବେଠୁ ଏସବୁ ଷ୍ଟଲ୍ ଏଠି ବସିଲା। ପାନିପୁରୀ, ଦହିପୁରୀ ସବୁକିଛି ଘର ପାଖେ ମିଳିଯାଏ। ତ ଏଇଟା ହେଉଛି ଲୁଲୁ ମଲ୍। ଡେକୋରେସନ୍ ଆପଣ ଦେଖିପାରୁଥିବେ, ଯେହେତୁ ଏବେ ଆଗକୁ ଆସୁଛି ଖ୍ରୀଷ୍ଟମାସ ଫେଷ୍ଟିଭାଲ୍, ତ ସେଇଥିପାଇଁ ପୁରା ଡେକୋରେଟ୍ କରିକି ରଖିଛନ୍ତି। ମଲ୍ର ଫାର୍ଷ୍ଟ ଫ୍ଲୋରରେ ପୁରା ଗ୍ରୋସରୀ ଆଇଟମ୍ ବିକ୍ରି ହୁଏ ଏବଂ ଗ୍ରାଉଣ୍ଡ ଫ୍ଲୋରରେ ବିକ୍ରି ହୁଏ ପୁରା ଫୁଡ଼୍ ଆଇଟମ୍, ଯେଉଁଥିରେ କି ରୁହେ ମାଛ, ମାଂସ, ନନଭେଜ୍ ଆଇଟମ୍ସ ପୁରା ମିଳେ, ଭେଜିଟେବଲ୍ ମିଳେ ଆଉ ଫ୍ରୁଟ୍ସ ମିଳେ। ସବୁ ପ୍ରକାର ଖାଇବା ଜିନିଷ ଯେତିକି ଅଛି ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାର୍ଷ୍ଟ ଫ୍ଲୋରରେ ମିଳେ। ବାକି ଉପରେ ବାକି ନର୍ମାଲି ଯେମିତି ସବୁ ମଲ୍ ଥାଏ, ସେଇଭଳିଆ ହିଁ ଥାଏ। ଏଠି ଖ୍ରୀଷ୍ଟମାସ ପାଇଁ ବହୁତ ସାରା ଜିନିଷ ନୂଆ ଆସିଥିଲା, କିନ୍ତୁ ଏଥରକ ମୁଁ ଗୋଟେ ନୂଆ ଜିନିଷ ଦେଖିଲି। ଏଇଟା କ'ଣ ମୁଁ ଜାଣିପାରିଲିନି, ଲାଗୁଛି ୱାଇନ୍ ଭଳିଆ। ତ ଜାଣିନି କ'ଣ ପାଇଁ ଏଇ ଫେଷ୍ଟିଭାଲରେ ଏସବୁ ବିକ୍ରି ହୁଏ। ସେ ଯାହା ବି ହଉ, ତ ଆଗକୁ ଦେଖନ୍ତୁ, ଯେମିତି ବାକି ସୁପର ମାର୍କେଟରେ ଯେଉଁ ସବୁ ଜିନିଷ ମିଳେ, ଏଠି ମଧ୍ୟ ସେ ସବୁ ଜିନିଷ ମିଳେ, କିନ୍ତୁ ଅଲଗା ଜାଗାର ଜିନିଷ ମଧ୍ୟ ଏଠି ମିଳେ। ଯେମିତିକି ଆମ ଦେଶର ବି ନୁହଁ, ବାହାର ଦେଶର ଜିନିଷ ମଧ୍ୟ ଏଠି ବିକ୍ରି ହୁଏ, କାହିଁକିନା ଏଇଟା ହେଉଛି ଆରବର, ମାନେ ଆରବ ଦେଶର ଗୋଟେ ମଲ୍ ଯେହେତୁ, ତେଣୁ ସେ ଆରବ ଦେଶର ମଧ୍ୟ ବହୁତ ସାରା ପ୍ରଡ଼କ୍ଟ ଏଠି ବିକ୍ରି ହୁଏ। ତ ଏଠି ଡ୍ରାଇ ଫ୍ରୁଟ୍ସ ବାକି ମାର୍କେଟଠୁ, ବାକି ସୁପର ମାର୍କେଟଠୁ ଟିକେ କମ୍ ପଡ଼େ। ତ ଡ୍ରାଇ ଫ୍ରୁଟ୍ସ ଯଦି ନେବାକୁ ଅଛି, ତେବେ ଲୁଲୁ ମଲ୍ ସବୁଠୁ ବେଷ୍ଟ। କିନ୍ତୁ ବାକି ଯେଉଁ ସବୁ ଗ୍ରୋସରୀ ଆଇଟମ୍, ଡିମାର୍ଟରେ ବହୁତ ବେଶୀ ମାର୍ଜିନ୍ ରୁହେ, ଏଠି ଟିକେ କମ୍ ରୁହେ। ଏଠି କେବଳ ଟଙ୍କାଟେ, 2 ଟଙ୍କା, 3 ଟଙ୍କା, 4 ଟଙ୍କା ଏମିତିରେ ହିଁ ମାର୍ଜିନ୍ ରୁହେ, କିନ୍ତୁ ଡିମାର୍ଟରେ ବହୁତ ବେଶୀ ମାର୍ଜିନ୍ ରୁହେ। ତ ଯଦି ଘରର ପୁରା ଗ୍ରୋସରୀ କିଣିବାର ଅଛି, ତେବେ ଲୁଲୁ ମଲ୍ ଅପେକ୍ଷା ଡିମାର୍ଟଟା ମୋତେ ବହୁତ ବେଶୀ ଭଲ ଲାଗେ। ତେଣୁ ଯେଉଁଦିନ ବେଶୀ ଜିନିଷ ଆଣିବାକୁ ଥାଏ ସେ ତେବେ ଆମେମାନେ ସବୁ ଚାଲିଯାଉ ଡିମାର୍ଟକୁ। ଏବେ ଯେହେତୁ ବେଶୀ ଜିନିଷ ଦରକାର ନାହିଁ, କେବଳ ଅଳ୍ପ ଟିକେ ଜିନିଷ ପାଇଁ ଆସିଛୁ, ତେଣୁ ଆମେ ଏବେ ଏଠିକି ପଳେଇ ଆସିଲୁ। କିନ୍ତୁ ଲୁଲୁ ମଲ୍ରେ ଯେତିକି ବି ଲିକ୍ୱିଡ଼ ଆଇଟମ୍ ଅଛି, ଯେମିତିକି ହ୍ୟାଣ୍ଡ ୱାଶ୍ ରହିଲା, ନଚେତ୍ ଡିଶୱାଶ୍ ଲିକ୍ୱିଡ଼ ରହିଲା, ନାଇଁ ତ ମସିନ୍ ଲିକ୍ୱିଡ଼ ରହିଲା, ସେ ସବୁ ଜିନିଷ ବହୁତ କମ୍ ରେଟ୍ ରୁହେ। ଡିମାର୍ଟ ଅପେକ୍ଷା ଏଠି କମ୍ ରେଟ୍ରେ ମିଳେ। ତ ଏସବୁ ଜିନିଷ ଏଇଠୁ ନେଇଗଲେ ବହୁତ ଭଲ ରୁହେ।
Washing liquid.
Pure zero dustbin है ना?
शुगर फ्री है, चल।
मेरे को लोशन चाहिए, वहाँ पे शैम्पू सब है। ये लोशन 198 रुपीज़ में दो है, तीन है।
198 में तीन है। ये रखूं क्या? Buy three get one free, ₹129। ये रख ले, ट्राई करते हैं कैसा है। ही शॉप भी पूरा डिफरेंट टाइप का है, पूरा चॉकलेट ही चॉकलेट है। ये पूरा चिप्स है।
बाल चाहिए था।
हाँ।
ये देखिए, यहाँ पे पूरा खुला वाला है, बट अच्छा है।
क्या? हाँ, वो हाथ नहीं लगा सकते ना, इसलिए।
अंदर से ले लो। उसको बोल के लेना।
ଏଠି ଦେଖନ୍ତୁ, ବହୁତ ପ୍ରକାର ମାନେ ଡ୍ରାଏ ଫ୍ରୁଟ୍ସ ଅଛି, ଯେଉଁଥିରେ କି କାଜୁ ଅଛି ବହୁତ ପ୍ରକାରର, ଯେମିତିକି ଅଲଗା ଅଲଗା ଦେଶର କାଜୁ ଅଛି ଏବଂ ଅଲଗା ଅଲଗା ପ୍ରକାର ମସଲା ଦେଇକି ସେସବୁକୁ ରଖାଯାଇଛି। ଯେଉଁ ମସଲାର ଟେଷ୍ଟ ଆପଣଙ୍କୁ ଭଲ ଲାଗେ କାଜୁ ସହିତ, ସେଇଟାକୁ ଆପଣ ନେଇକି ଖାଇପାରିବେ। ଆପଣଙ୍କୁ ଯେମିତି ପସନ୍ଦ, ସେଇ ଆପଣଙ୍କ ପସନ୍ଦ ମୁତାବିକ ଜିନିଷ ଏଠି ଆପଣଙ୍କୁ ମିଳିଯିବ। 1 kilo sugar.
1 kilo sugar.
हम्म।
ये है, खत्म हो गया।
खत्म। हाफ किलो मूंग दाल।
होता है ना, मिनिमम 50।
और चना दाल हाफ किलो। चना दाल। ଏଠି ଦେଖନ୍ତୁ, ବହୁତ ପ୍ରକାରର ଖଜୁରା ଅଛି। ସେସବୁ ଖଜୁରା ଭିତରୁ ମଞ୍ଜିକୁ କଢ଼ା ହେଇଯାଇଛି ଏବଂ ତା ଭିତରେ ଅଲଗା ଅଲଗା ପ୍ରକାର ଡ୍ରାଏ ଫ୍ରୁଟ୍ସକୁ ଭରିକି ଏଠି ବିକ୍ରି ହେଉଛି। ଯେଉଁ ବି ଡ୍ରାଏ ଫ୍ରୁଟ୍ସ ସାଙ୍ଗରେ ଆପଣଙ୍କୁ ଖଜୁରା ଏଠି ଟେଷ୍ଟ କରିବା ପାଇଁ ଦିଆଯିବ। ଯାହାର ଟେଷ୍ଟ ଆପଣଙ୍କୁ ଭଲ ଲାଗିବ, ସେଇଟା ଆପଣ ନେଇକି ଯାଇପାରିବେ। ଖଜୁରା ମଧ୍ୟ ବହୁତ ଭେରାଇଟିର ମିଳିବ। ଦେଖନ୍ତୁ, ଏଠି ବିକ୍ରି ହେଉଛି ଜହ୍ନିର, ଯେଉଁ ଶୁଖିଲା ଜହ୍ନିକୁ ଆମେ ଆଗ ଦେହରେ ସ୍କ୍ରବର ଭଳିଆ ୟୁଜ୍ କରୁଥିଲେ, ସେସବୁକୁ ଏମାନେ ଏବେ ପ୍ୟାକେଟ୍ରେ ପୂରେଇକି ବିକୁଛନ୍ତି ବହୁତ ଚଢ଼ା ଦାମରେ। ଏଇଟା ହେଉଛି 69 ରୁପିଜ୍ର ଦୁଇଟା ପିସ୍। आजा। फिश का
इसको देखो।
सो गया।
ये हो गया।
घूम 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 घूम। इसके अंदर फिश है ही नहीं।
मम्मी, हम घर में फिश नहीं सजा सकते।
मत करना, छोड़।
ये सस्ते।
ଶୁଖୁଆ, ଏଇଟା ଗୋଟେ ପ୍ରକାର ଶୁଖୁଆ। ତ ବିଭିନ୍ନ ପ୍ରକାର ଶୁଖୁଆ ସବୁ ଏଇଠି ମିଳେ। ଏଇଠି ଗୋଟେ ଶୁଖୁଆ, ଛୋଟ ଶୁଖୁଆ। ସବୁ ଉପରେ ଅଛି ଫିସ୍ ଆଚାର। ପୁରା ସବୁ ମାଛରେ ତିଆରି ହେଇଛି ଆଚାର, ଚିଙ୍ଗୁଡ଼ିରେ, ମାଛରେ ସବୁ ତିଆରି ହେଇଛି।
ये देखो।
हाँ।
मैंने इसे दबा दिया।
ये देखो, ये सूखा मच्छी अच्छा है, सुंदर है। ये भी है।
ये बुढ़ा हो गया।
पूरा का पूरा ଶୁଖୁଆ।
ये छोटा।
ଯଦି ଆପଣମାନେ କେହି ବି ହାଇଦ୍ରାବାଦ ଆସନ୍ତି, ତ ଲୁଲୁ ମଲ୍ ଆସିପାରନ୍ତି। ଯେଉଁ ଟାଇପ୍ର ଶୁଖୁଆ ଚାହିଁବେ, ସେ ଟାଇପ୍ର ଶୁଖୁଆ ଏଠି ପାଇଯିବେ। ଏଠି ସବୁ ଶୁଖୁଆ ଆଚାର।
देखो।
ଯେତିକି ଅଛି ସବୁ ଶୁଖୁଆ ଆଚାର।
ठीक देखिए।
136 rupees। ଶୁଖୁଆ ଚଡ଼ଚଡ଼ି ଶୁଣିଥିବେ, ଶୁଖୁଆ ବେସର, ଶୁଖୁଆ ଭଜା ଶୁଣିଥିବେ, ହେଲେ ଏଠି ଆପଣ ଶୁଖୁଆ ଆଚାର ବି ପାଇପାରିବେ। ପ୍ରୀମିୟମ ଫିଶ ପିକଲ रहेगा क्या? आगे चल, आजा।
अटका रहा हूँ। देखो, छोटा छोटा ये काट।
ये टूना फिश है।
हाँ?
Tuna fish.
अगर इसके ऊपर हाथ लगाया, काट लेगा ना। कितना बड़ा फिश
इसका वेट अगर बता दिया ना, तो अभी का अभी किंडर जॉय बता।
50 केजी होगा।
50 केजी। ये सब ले जाके बस बनाओ, खाओ। ଏଠି ସବୁ ମ୍ୟାରିନେଟ୍ କରିକି ରଖିଛନ୍ତି ଶୁଖୁଆ, ଚିଙ୍ଗୁଡ଼ି ସବୁ, ଯେଉଁଟା ବି ନେଇକି ଘରକୁ ଡାଇରେକ୍ଟ ନେଇକି ମାନେ କୁକ୍ କରିକି ଖାଇପାରିବ। ଏଠି ସବୁ ପ୍ରକାର ନନଭେଜ୍ ଆଇଟମ୍ ମିଳେ, ଯେଉଁଟାକି ଆପଣ ଘରକୁ ନେଇକି ପ୍ରିପେୟାର କରିକି ବି ଖାଇପାରିବେ। ନଚେତ୍ ଏମିତି ବି ମିଳେ, ଯାହାକୁ ଏମାନେ ସବୁ ମସଲା ଦେଇକି ମ୍ୟାରିନେଟ୍ କରିକି ରଖିଥାନ୍ତି। ମାନେ ଯେତିକି ବି ଗ୍ରିଲ୍ଡ ଆଇଟମ୍ ପୁରା ସବୁ ବି ଏଭଳିଆ ମିଳେ। ତ ଏଇଟାକୁ ଆପଣ ଘରକୁ ନେଇକି କେବଳ ସିଝେଇକି ଖାଇପାରନ୍ତି। ସବୁ ପ୍ରକାର, ମାନେ ଯେଉଁ ପ୍ରକାର ଆମିଷ ଆପଣ ଘରକୁ ନେବା ପାଇଁ ଚାହିଁବେ, ସେ ପ୍ରକାର ଆମିଷ ଆପଣଙ୍କୁ ଏଠି ମିଳିଯିବ। ଆଉ ଏଠି ସବୁ ହଲାଲ ମିଟ୍ ହିଁ ମିଳେ, କାହିଁକିନା ମୁଁ ଆଗରୁ କହିଥିଲି ଯେ ଏଇଟା ହେଉଛି ଗୋଟେ ଆରବିଆନ୍ କଣ୍ଟ୍ରିର ମଲ୍। ଯେହେତୁ ଏଠି ଯେତିକି ବି ମିଟ୍ ମିଳେ, ସବୁ ହଲାଲ ମିଟ୍ ହିଁ ମିଳେ।
ତ ଦେଖିପାରୁଥିବେ ବହୁତ ପ୍ରକାରର ମିଟ୍। ମୁଁ ଭିଡ଼ିଓକୁ ବହୁତ ଭଲସେ ଯଦି ଦେଖିବା ପାଇଁ ଲାଗିବି, ତେବେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ତେଣୁ ମୁଁ ଭିଡ଼ିଓକୁ ବହୁତ ଫାଷ୍ଟ କରିକି ଆପଣମାନଙ୍କ ସହିତ ସେୟାର କରିଦେଉଛି। Chicken Kerala green pepper, lemon and garlic chicken bone, spicy chicken bone, marinated chicken 65, whole chicken.
Mummy.
ये लोकल चिकन है, कंट्री चिकन।
इधर तो देखो।
ये कड़कनाथ है, ये पूरा काले रंग का रहता है।
बेचारा।
बेचारा, खाने के टाइम पे बेचारा नहीं लगता।
लगता है। अच्छा नहीं।
ଆଜିର ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଗଲା, କାହିଁକି ନା ମୋର ବହୁତ ଦିନର ଇଚ୍ଛା ଥିଲା, ଯେହେତୁ ଏଇ ମଲ୍ଟି ଇଣ୍ଡିଆରେ ବି ନୂଆ, ଇଣ୍ଡିଆରେ ବି ବହୁତ ବେଶୀ ଜାଗାରେ ନାହିଁ, କେବଳ ଚାରୋଟି ଜାଗାରେ ଅଛି, ଆଉ ଆମ ହାଇଦ୍ରାବାଦରେ ଏବେ ଜଷ୍ଟ 2 ମାସ ହେଲା ଓପେନ୍ ହେଇଛି। ତ ମୋର ଇଚ୍ଛା ଥିଲା ଆପଣମାନଙ୍କୁ ଏସବୁ ଦେଖାଇବା ପାଇଁ, ତେଣୁ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଅନ୍ୟ ଏକ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।